मैं मोहन जी और उनकी सरकार का अभिनंदन करता हूं। यहां जो हमारी भाजपा सरकार है, वो सिर्फ एक साल की उपलब्धियां और 5 साल बाद क्या होगा, इतने तक सीमित नहीं है। वो आने वाले दशकों के लिए ओडिशा के विकास के रोड मैप क्या होगा, इसके पर काम कर रही है।
ମୁଁ ତ ଏଇଟା ନିଶ୍ଚିତ କଥା, ମୋହନ ମାଝୀଙ୍କି ଯେତେ ପ୍ରକାର ଦୃଢ଼ୀଭୂତ କରିବା, ଶକ୍ତିଶାଳୀ କରିବା, ଏଇଟା ନିଶ୍ଚିତ ଭାବରେ ମୋଦିଙ୍କର ଗୋଟେ ଲକ୍ଷ୍ୟ ଅଛି। କାହିଁକିନା ସିଏ ହିଁ ତାଙ୍କୁ ମନୋନୀତ କରିଛନ୍ତି ଏବଂ ସେ ଆଦିବାସୀ କଥା ଯେମିତି ଉଠେଇଲେ ଆପଣ ଲକ୍ଷ୍ୟ କରିଥିବେ, କିନ୍ତୁ ତାଙ୍କ ଭାଷଣ ଯଦି ଦେଖିବେ ଆପଣ, ସେ ସରକାରକୁ ଓ ମୋହନ ମାଝୀଙ୍କୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଯାହା ଦରକାର ସେ କଥା ବକ୍ତବ୍ୟରେ କହିଛନ୍ତି। ଏବଂ ମୋହନ ମାଝୀ ଆର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବର୍ଷଟା କରିଛନ୍ତି, ତାଙ୍କ କାର୍ଯ୍ୟରେ ନରେନ୍ଦ୍ର ମୋଦି ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସିଏ ଆହୁରି ଦୃଢ଼ୀଭୂତ ହେବା ସେ ଚାହାନ୍ତି। ସେ କଥା କାଲି ତାଙ୍କ ବକ୍ତବ୍ୟରେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି।
ସେହିପରି ମନମୋହନ ସାମଲଙ୍କୁ ବି ନେଇ କିଛି କମ୍ ଚର୍ଚ୍ଚା ହେଉନି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବିଜେପିର ନୂଆ ସଭାପତିଙ୍କ ନାଁ ଘୋଷଣା ହୋଇନଥିବା ବେଳେ ମନମୋହନଙ୍କୁ ସାଙ୍ଗରେ ନେଇ ମୋଦି ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଥିବା ଚର୍ଚ୍ଚା ହେଉଛି। ଅର୍ଥାତ୍ ମନମୋହନଙ୍କୁ ସଭାପତି ଭାବେ ରିପିଟ୍ କରାଯାଇପାରେ ବୋଲି କୁହାଯାଉଛି। ମୋହନଙ୍କ ପାଖରେ ମନମୋହନ ଆଉ ଦୁହିଁଙ୍କୁ ନେଇ ମୋଦିଙ୍କ ଖୋଲା ଜିପ୍ ଭ୍ରମଣ ମନମୋହନଙ୍କ ପୁନର୍ବାର ସଭାପତି ହେବା ସମ୍ଭାବନାକୁ ବଡ଼ ସଂକେତ ଦେଉଛି। ଏହାରି ଭିତରେ ବିଜେପି ରାଜ୍ୟ ସଭାପତି ପାଇଁ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ପ୍ରଦୀପ ପୁରୋହିତଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ପ୍ରଦୀପ ବିଜେପି କୃଷକ ମୋର୍ଚ୍ଚାର ଦାୟିତ୍ୱ ବି ସମ୍ଭାଳିଛନ୍ତି। ସଂଗଠନରେ ତାଙ୍କର ଭଲ ପତିଆରା, ଏହା ସହିତ ସାଂଗଠନିକ ଦକ୍ଷତା ରହିଥିବାରୁ ରାଜ୍ୟ ସଭାପତିଙ୍କ ପାଇଁ ସେ ଏକ ଭଲ ବିକଳ୍ପ ହେବେ ବୋଲି ଚିନ୍ତା କରାଯାଇପାରେ।
କେନ୍ଦ୍ର ସଭାପତି ଚୟନ ପ୍ରକ୍ରିୟା ଯେହେତୁ ଚାଲୁଛି, ମୋତେ ଲାଗୁଛି କେନ୍ଦ୍ର ସଭାପତି ଚୟନ ପ୍ରକ୍ରିୟା ସରିଲା ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଭାପତି କିଏ ହେବେ ବୋଧେ ତାର ନିର୍ଣ୍ଣୟ ହେଇପାରେ। ନଚେତ ଆମ ଦଳରେ ସଭାପତିର ବି ରେସ୍ ନାହିଁ। ମନମୋହନ ସାମଲଙ୍କ ପରେ ଆଉ 5 ଜଣ କି 10 ଜଣଙ୍କର ନାଁ କି ଚର୍ଚ୍ଚାରେ କି ରେସ୍ରେ କି କିଏ ଲବି କରିବା ଏମିତି କଥା ବି ନାହିଁ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ ଏବଂ ରାଜ୍ୟର ନେତୃତ୍ୱ ବିଚାର କରିବ।
कह रहा हूं जल्दी ही बढ़ेगा। अभी मेरी बात नहीं हुई है क्योंकि राष्ट्रीय निर्वाचन अधिकारी से बात होने के बाद में स्पष्ट बता।
ଗୋଟିଏ ପଟେ ରାଜ୍ୟ ସଭାପତିକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କୁହାଯାଉଛି, ରଥଯାତ୍ରା ପରେ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।